ସାଂସଦ ଭର୍ତ୍ତୃହରି ମହତାବଙ୍କ ଲେଖାକୁ ନେଇ କଟକ ବିଜେଡିରେ ବିବାଦ ଲାଗି ରହିଛି। ବିଧାୟକ ଦେବାଶିଷଙ୍କ ମନ୍ତବ୍ୟକୁ ନାପସନ୍ଦ କରିଛନ୍ତି ନିଆଳି ବିଧାୟକ ପ୍ରମୋଦ ମଲ୍ଲିକ। ଦେବାଶିଷ ଯାହା କହିଛନ୍ତି ତାହା ତାଙ୍କ ବ୍ୟକ୍ତିଗତ ମତ। ଗଣତନ୍ତ୍ରରେ ସମସ୍ତଙ୍କର ମତ ଦେବାର ଅଧିକାର ଅଛି, କିନ୍ତୁ ଭର୍ତ୍ତୃହରିଙ୍କ ବିଷୟରେ ଏମିତି ମତ ଦେବା ଠିକ୍ ନୁହେଁ। ସାଂସଦ ଭର୍ତ୍ତୃହରି ମହତାବ ଜଣେ ଜ୍ଞାନୀ ଏବଂ ଗୁଣୀ ବ୍ୟକ୍ତି, ତାଙ୍କ ବିରୋଧରେ ମୁଁ କୌଣସି ମତାମତ ଦେବି ନାହିଁ। ସାଧାରଣ ଗାଁ ଲୋକ ବିବାଦରେ ମଧ୍ୟ ମୁଁ ପଶେ ନାହିଁ ବୋଲି କହିଛନ୍ତି ବିଧାୟକ ପ୍ରମୋଦ ମଲ୍ଲିକ। ଓଡ଼ିଶାରେ ମାଓ ମୁକାବିଲା ନେଇ ସଚିବାଳୟରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ମାଓବାଦୀଙ୍କ ମୂଳପୋଛ ପାଇଁ ଏବେ କେନ୍ଦ୍ର ଏବଂ ରାଜ୍ୟ ମିଳିତ ଭାବେ ଅପରେସନ ଜାରି ରଖିଛନ୍ତି। ଓଡ଼ିଶାକୁ ଅଧିକ 2 ବାଟାଲିୟନ ଫୋର୍ସ ଯୋଗାଇ ଦେବା ପାଇଁ କେନ୍ଦ୍ର ନିକଟରେ ଦାବି ରଖିବେ ରାଜ୍ୟ ସରକାର। ମାଓପ୍ରବଣ ଅଞ୍ଚଳରେ ମୋବାଇଲ ବ୍ୟାଣ୍ଡ ୱିଡ୍ଥ ବଢ଼ାଇବା ସହିତ ମାଓ ଅଞ୍ଚଳରେ ବିକାଶମୂଳକ କାର୍ଯ୍ୟ କରିବାକୁ କେନ୍ଦ୍ରକୁ ଜଣାଇବେ ରାଜ୍ୟ ସରକାର। ଏନେଇ ସୂଚନା ଦେଇଛନ୍ତି ମୁଖ୍ୟ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ। ସେପଟେ ମାଓ ମୁକାବିଲା ନେଇ ଆସନ୍ତା 8 ତାରିଖରେ ଦିଲ୍ଲୀରେ ବସିବ ମୁଖ୍ୟମନ୍ତ୍ରୀ ସ୍ତରୀୟ ବୈଠକ।
ଆମର ମେନଲି ସିକ୍ୟୁରିଟି ଇସ୍ୟୁ ବିଷୟରେ ଆଲୋଚନା କରାଗଲା। ସେଥିରେ ଆମେ ଏକ୍ସଟ୍ରା ଫୋର୍ସ ଡିମାଣ୍ଡ କରିବୁ, ଯେଉଁଟା ଆମ ଆଗରୁ ବି ଡିମାଣ୍ଡ ଥିଲା କି ଆଉ ଦୁଇଟି battalion central armed police force ଦେବା ପାଇଁ, ସେଇଟା ଆଉଥରେ ଆମେ ଉପସ୍ଥାପନ କରିବୁ।
ଏବେ ହସ୍ପିଟାଲ ପାଇଁ ହନ୍ତସନ୍ତ ହେବେନି ବିଚ୍ଛିନ୍ନାଞ୍ଚଳବାସୀ। ମାଲକାନଗିରି ଚିତ୍ରକୋଣ୍ଡାକୁ ଚାଲିଲା ବୋଟ୍ ଆମ୍ବୁଲାନ୍ସ। ମାଲକାନଗିରି ବିଚ୍ଛିନ୍ନାଞ୍ଚଳବାସୀଙ୍କ ପାଇଁ ବୋଟ୍ ଆମ୍ବୁଲାନ୍ସ ଆରମ୍ଭ ହୋଇଛି। ଏଥିରୁ ପାଖାପାଖି 10ଟି ପଞ୍ଚାୟତର 151 ଗାଁର ଲୋକେ ସ୍ୱାସ୍ଥ୍ୟସେବା ପାଇପାରିବେ। ମାଲକାନଗିରି ପ୍ରଶାସନ ପକ୍ଷରୁ ଏହି ସେବା ଆରମ୍ଭ ହୋଇଥିବା ବେଳେ ଏହାକୁ ସାଧାରଣରେ ପ୍ରଶଂସା କରାଯାଇଛି।
ବିଚ୍ଛିନ୍ନାଞ୍ଚଳର ଯେଉଁ ଗାଁ ଲୋକମାନଙ୍କୁ ସ୍ୱାସ୍ଥ୍ୟସେବା ମିଳିବାର ଅସୁବିଧା ହେଉଛି, ଏଇ ସ୍ୱାସ୍ଥ୍ୟ କର୍ମଚାରୀମାନେ ଯିବେ, ତାଙ୍କର ମାଇକ୍ରୋ ପ୍ଲାନ୍ ମୁତାବକ ସେସବୁ ଜାଗାରେ ରହି ବିଭିନ୍ନ ଗାଁର ଲୋକଙ୍କୁ ସ୍ୱାସ୍ଥ୍ୟସେବା ଯୋଗେଇ ପୁଣି ଏଥିରୁ ଫେରୁଥିବେ। ଏମିତି ଦୁଇଟି ପର୍ଯ୍ୟାୟରେ ମାସ ଭିତରେ ପ୍ରାୟ 10 10 ଦିନ, 20 ଦିନ ଖଣ୍ଡେ ଏ ବୋଟ୍ ମୁଭମେଣ୍ଟ କରିବ। ଏ ଭିତରେ ସବୁ ପ୍ରକାର ସୁବିଧା କରାହେଇଛି, ଟଏଲେଟ୍ ଫ୍ୟାସିଲିଟି, ପିଇବା ପାଣି ଫ୍ୟାସିଲିଟି ଏବଂ ସୋଲାର ଲାଇଟ୍, ଏ ସବୁ ପ୍ରକାର ବନ୍ଦୋବସ୍ତ ଏଇଠି କରାହେଇଛି।
ଜାଲ କାଗଜପତ୍ର ଜରିଆରେ 1 କୋଟି 24 ଲକ୍ଷ ଠକେଇ କରିଥିବା ଜଣେ ମହିଳାଙ୍କୁ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଗିରଫ କରିଛି। କଟକ ଚାରବାଟିଆରେ ସ୍ୱାତିରେଖା ପ୍ରତୀକ୍ଷା ଭୁବନେଶ୍ୱର କଟକ ରୋଡ ଆଇସିଆଇସିଆଇ ବ୍ୟାଙ୍କରୁ 3ଟି ଲୋନ୍ କରିଥିଲେ। ଜାଲ କାଗଜପତ୍ର ଦେଇ ସେ 38 ଲକ୍ଷ, 33 ଲକ୍ଷ ଏବଂ 53 ଲକ୍ଷ ଉଠାଇଥିଲେ। କିନ୍ତୁ ପରେ ସେ ଦେଇଥିବା କାଗଜପତ୍ର ଜାଲ ବୋଲି ଜଣାପଡ଼ିଥିଲା। ଗିରଫ ମହିଳାଙ୍କର ସ୍ୱାମୀ ସାଉଦି ଆରବରେ ରହୁଥିବା ବେଳେ ଏନ୍ଆର୍ଆଇ ସ୍ୱାମୀଙ୍କ ସହ ମିଶି ବ୍ୟାଙ୍କରୁ ଏହି ଲୁଟ୍ କରିଥିବା ସୂଚନା ରହିଛି। ଆରମ୍ଭ ହୋଇଛି ରୋଜ୍ ଭ୍ୟାଲି ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କ ଚିହ୍ନଟ ପ୍ରକ୍ରିୟା। ରାଉରକେଲା ତହସିଲ କାର୍ଯ୍ୟାଳୟରେ କ୍ଷତିଗ୍ରସ୍ତ ଆବେଦନକାରୀଙ୍କ ଆବେଦନ ପତ୍ରଗୁଡ଼ିକୁ ୟୁନିଟ୍ ସ୍ତରରେ ସର୍ଟିଂ କରାଯିବା ପରେ ଭେରିଫିକେସନ କାର୍ଯ୍ୟ ଆରମ୍ଭ କରାଯିବ। ଏଥିରେ ତାଲିମପ୍ରାପ୍ତ ରାଜସ୍ୱ କର୍ମଚାରୀ, ପୋଲିସ ଅଧିକାରୀ ଏବଂ ଭିଏଲ୍ଡବ୍ଲ୍ୟୁ ନିୟୋଜିତ ହେବେ। ମେ ମାସ ଶେଷ ସୁଦ୍ଧା ସମସ୍ତ ପ୍ରକ୍ରିୟା ସମ୍ପନ୍ନ ହେବା ପରେ ଚୂଡ଼ାନ୍ତ ରିପୋର୍ଟ ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ ଦାଖଲ କରାଯିବ। ଏହାପରେ ଉଚ୍ଚ କର୍ତ୍ତୃପକ୍ଷଙ୍କ ନିକଟକୁ ରିପୋର୍ଟ ପଠାଯିବ ବୋଲି ପ୍ରକାଶ କରିଛନ୍ତି ରାଉରକେଲା ଜିଲ୍ଲାପାଳ।
କ୍ଲେମ୍ ଯେତେ ସବୁ ଆସିଛି, ସବୁ କ୍ଲେମ୍ ଆପ୍ଲିକେସନ କମ୍ପ୍ଲିଟ୍ ଭେରିଫିକେସନ ସରିଲା ପରେ ଆମେ ତାର ଭେରିଫିକେସନ ରିପୋର୍ଟ ସବମିଟ୍ କରିବୁ ଡିଷ୍ଟ୍ରିକ୍ଟ ଅଫିସକୁ, ଏଡିଏମ୍ ସୁନ୍ଦରଙ୍କ ପାଖରେ ଦାଖଲ କରିବୁ। ତାପରେ ସେ ସବୁ କମ୍ପିଟେଣ୍ଟ ଅଥରିଟିଙ୍କ କୋର୍ଟରେ ଦାଖଲ କରାଯିବ।
କଟକ ଶାରଳା ଭବନ ମାଟ୍ରିକ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କୁ ସମ୍ବାଦ ଏବଂ ଆମ ଓଡ଼ିଶା ମୁଖ୍ୟ ସୌମ୍ୟରଞ୍ଜନ ପଟ୍ଟନାୟକ ସମ୍ବର୍ଦ୍ଧିତ କରିଛନ୍ତି। ଏ ଗ୍ରେଡ୍ରେ ଉତ୍ତୀର୍ଣ୍ଣ କଟକ ଜିଲ୍ଲାର ପ୍ରାୟ 200 ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ସମ୍ବର୍ଦ୍ଧନା ପରେ ଛାତ୍ରଛାତ୍ରୀମାନେ ରକ୍ତଦାନ ଭଳି ମହତ୍ କାର୍ଯ୍ୟରେ ସାମିଲ ହେବା ପାଇଁ ସଂକଳ୍ପ ନେଇଛନ୍ତି। ପ୍ରତିବର୍ଷ ସମ୍ବାଦ ପକ୍ଷରୁ ଆୟୋଜିତ ଏଭଳି କାର୍ଯ୍ୟକ୍ରମକୁ ଉଭୟ ଛାତ୍ରଛାତ୍ରୀ ଏବଂ ଅଭିଭାବକ ମହଲରେ ବେଶ୍ ପ୍ରଶଂସା କରାଯାଇଛି। ଏହି ସମ୍ବର୍ଦ୍ଧନା ଉତ୍ସବରେ ଉପସ୍ଥିତ ଥିଲେ ରେଡିଓ ଚକୋଲେଟ୍ର ମୁଖ୍ୟ ତନୟା ପଟ୍ଟନାୟକ, ଇଷ୍ଟର୍ଣ୍ଣ ମିଡିଆ ପରିଚାଳନା ନିର୍ଦ୍ଦେଶିକା ମୋନିକା ନାୟର ପଟ୍ଟନାୟକ, ବୋର୍ଡ ସଭାପତି ସୁଶାନ୍ତ ଦାସ ଏବଂ ଓପିଏସ୍ସି ସଦସ୍ୟ ସତ୍ୟକାମ ମିଶ୍ର। ସମସ୍ତ ମଞ୍ଚାସୀନ ଅତିଥିମାନେ ଛାତ୍ରଛାତ୍ରୀଙ୍କୁ ସେମାନଙ୍କ ମାଟ୍ରିକ ସଫଳତା ନେଇ ଶୁଭେଚ୍ଛା ଜଣାଇବା ସହିତ ଆଗକୁ ଭବିଷ୍ୟତରେ କିପରି ଅଧିକ ସଫଳତା ପାଇପାରିବେ ସେ ନେଇ ପରାମର୍ଶ ଦେଇଥିଲେ। ଦୀର୍ଘ 10 ବର୍ଷ ଧରି ସମ୍ବାଦ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମ ପଛର ମୂଳ ଉଦ୍ଦେଶ୍ୟ ହେଉଛି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଅଧିକରୁ ଅଧିକ ଉତ୍ସାହିତ କରିବା ବୋଲି ଆୟୋଜକଙ୍କ ତରଫରୁ କୁହାଯାଇଛି। ସମ୍ବାଦ ପକ୍ଷରୁ ଏଭଳି କାର୍ଯ୍ୟକ୍ରମ ରାଜ୍ୟର ବିଭିନ୍ନ ଜିଲ୍ଲାରେ କରାଯାଉଛି। ତେବେ ଦୀର୍ଘ 10 ବର୍ଷ ଧରି ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିବାରେ ସମ୍ବାଦ ଭଳି ଗଣମାଧ୍ୟମର ଏଭଳି ଏକ ପ୍ରୟାସ ବେଶ୍ ସଫଳ ହୋଇପାରିଛି। କଟକ ଶିଖରପୁରରେ ଏକ ଫ୍ଲାଏଓଭର ବ୍ରିଜ୍ ନିର୍ମାଣ ପାଇଁ ବିଭିନ୍ନ ସ୍ଥାନ ପରିଦର୍ଶନ କରିଛି ଗୃହ କମିଟିର ଏକ ପ୍ରତିନିଧି ଟିମ୍। ବିଧାନସଭାର ନିବେଦନରେ ଗୃହ କମିଟିର ଏକ ପ୍ରତିନିଧି ଦଳ ଆଜି କଟକର ବିଭିନ୍ନ ଜାଗା ବୁଲି ଦେଖିଥିଲେ।
ଗତ ଏକ ବର୍ଷ ମଧ୍ୟରେ ଶିଖରପୁର ଅଞ୍ଚଳରେ ଦୁର୍ଘଟଣାରେ ପ୍ରାୟ 30ରୁ 40 ଜଣଙ୍କର ମୃତ୍ୟୁ ହୋଇଛି। ଫଳରେ କଟକ ଶିଖରପୁର ଏବଂ ମହାନଦୀ ବିହାର ଅଞ୍ଚଳରେ ଏକ ଅଣ୍ଡରପାସ୍ ରାସ୍ତା ନିର୍ମାଣ ଏବଂ ଫ୍ଲାଏଓଭର ବ୍ରିଜ୍ର ନିହାତି ଜରୁରୀ ହୋଇପଡ଼ିଛି।
We have proposed one flyover bridge at Mahanadi Vihar Junction और ये जो शिखरपुर जंक्शन को बंद करवा पाई ता बाबद रे NHAI people को टेक्निकल फिजिबिलिटी रिपोर्ट मंगा होइछि, बट सेही प्रोग्रेस काम देखिबा पाई सेमाने आज आसछंती।
ରାଜ୍ୟର ପ୍ରଥମ ଭିକାରୀମୁକ୍ତ ଜିଲ୍ଲା ହେବ ସମ୍ବଲପୁର ଜିଲ୍ଲା, ଯାହାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି କାର୍ଯ୍ୟକ୍ରମ। ଭିକାରୀମାନଙ୍କୁ ଥଇଥାନ କରିବା ସହିତ ସେମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ 50 ଜଣ ଭିକାରୀଙ୍କୁ ନେଇ ଏହି କାର୍ଯ୍ୟକ୍ରମ କରିବା ସହିତ ସଫଳତା ମିଳିଲେ ଏହି ଯୋଜନାରେ ସମସ୍ତ ଭିକାରୀଙ୍କୁ ସାମିଲ କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
କହୁଛନ୍ତି କି ଯଦି ତାଙ୍କୁ ଲୋନ୍ ଦିଆଯିବ ବା କିଛି ଟଙ୍କା ପ୍ରୋଭିଜନ କରାଯିବ, then they will leave begging and they will do some ମାନେ shop or some other business. First phase ରେ ତ ଆମେ କାଲି 50 ଲୋକଙ୍କୁ ଡାକିଥିଲୁ, ସେମାନଙ୍କର ଫର୍ମ ସବୁ ଫିଲ୍ଅପ୍ ହେଇଯାଇଛି। ଆମେ ଏକ୍ସପେକ୍ଟ କରୁଛୁ ତା ଭିତରେ ଆଟଲିଷ୍ଟ 30-40 ଲୋକଙ୍କୁ ଆମେ ଲୋନ୍ ସାଙ୍ଗେ ସାଙ୍ଗେ ଦେଇପାରିବା और ବାକି ଯାହା ମୁଁ କହିଲି ସେ ସବୁ ବେନିଫିଟ୍ ଦେଇପାରିବା। ତାପରେ ଏଇଟା ଟିକେ ସକ୍ସେସ୍ ହେଲା ପରେ, ଯଦି ସକ୍ସେସ୍ ହେଇଯିବ, ଆମେ ନେକ୍ସଟ ଫେଜ୍ରେ ଆହୁରି ବି ଲୋକଙ୍କୁ ଟେକଅପ୍ କରିବା।
ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡିଠାରେ ବିଜେପିର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ବିଜେପି ସଭାପତି ଗୋବିନ୍ଦ ଜୈନଙ୍କ ସଭାପତିତ୍ୱରେ ଆୟୋଜିତ ଏହି ବୈଠକରେ ଜିଲ୍ଲା ବିଜେପିର ସମସ୍ତ କାର୍ଯ୍ୟକାରିଣୀ ସଦସ୍ୟମାନେ ଯୋଗ ଦେଇଥିଲେ।